ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ପ୍ରୋଗ୍ରେସିଭ୍ ଅର୍ କଣ୍ଟିନ୍ୟୁଅସ୍, ଓକେ, ଯେଉଁଥିରେ କି present, past, future, present continuous, past continuous, future continuous, okay. ଏସବୁର ଡିଫରେନ୍ସ ଜାଣିବା ଆଉ କେମିତି ୟୁଜ୍ ହୁଏ ଆଉ ସେଣ୍ଟେନ୍ସ କେମିତି କୁହାଯାଏ ଶିଖିବା ଆଜି। ଓକେ, ଫାର୍ଷ୍ଟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଉଚ୍ଚାରଣ କେମିତି ହୋଇଥାଏ? କରୁଛି, ଖେଳୁଛ, ପଢ଼ୁଛନ୍ତି, ଏପରି। ଓକେ, କରୁଛି, ଖେଳୁଛି, ଦୌଡ଼ୁଛି, ଲେଖୁଛି। ଓକେ, ଖେଳୁଛ, ପଢ଼ୁଛ, ଲେଖୁଛ, ପଢ଼ୁଛନ୍ତି, ଦୌଡ଼ୁଛନ୍ତି, ଖେଳୁଛନ୍ତି। ଓକେ, ପାଷ୍ଟରେ ସେଭଳି କେମିତି ଉଚ୍ଚାରଣ? କରୁଥିଲି, ଖେଳୁଥିଲ, ପଢ଼ୁଥିଲେ। ଓକେ, ଲ ଲା ଉଚ୍ଚାରଣ। ଫ୍ୟୁଚରରେ ବ ବା ଉଚ୍ଚାରଣ ହୋଇଥାଏ। ଓକେ, ଆଉ ଯଦି ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିଥାଅ ଆଉ ଭିଡ଼ିଓକୁ ଲାଇକ୍ କରି କ୍ଲାସ୍କୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। Past continuous. Past continuous କହିଲେ, ପାଷ୍ଟ କହିଲେ ଅତୀତ। ଅତୀତରେ କଣ୍ଟିନ୍ୟୁଅସଲି ଚାଲୁଥିବା ଆକ୍ସନ୍, କୌଣସି କାମ ପାଷ୍ଟ ଟାଇମ୍ରେ, ଅତୀତରେ ଲଗାତାର ଚାଲୁଥାଏ ଯେଉଁ କାମ, ଓକେ, ସେହିପରି କାର୍ଯ୍ୟକୁ ଆମେ କେମିତି କହିବା? ଯେଉଁ ଫର୍ମାଟ୍ ରହିବ କି ସବଜେକ୍ଟ ପ୍ଲସ୍ ୱାଜ୍ ୟା were plus V4 plus other word, okay. କେଉଁ କ୍ଷେତ୍ରରେ ୟୁଜ୍ କରିବା? ଦିଆଯାଇଛି କି for action that were in progress at a specific time, okay, ଯେଉଁଟାକି ପାଷ୍ଟ ଟାଇମ୍ରେ କଣ୍ଟିନ୍ୟୁଅସଲି ଚାଲୁଥାଏ ଗୋଟେ ନିର୍ଦ୍ଦିଷ୍ଟ ସମୟରେ, at a specific time, okay. କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଆକ୍ସନ୍ଟି ଚାଲୁଥାଏ, ଓକେ, ଲଗାତାର ଚାଲୁଥାଏ। ଏଠାରେ ସେହିପରି କିଛି ସେଣ୍ଟେନ୍ସ ଦିଆଯାଇଛି, ଭଲ ଭାବରେ ବୁଝିବେ। Okay, first, she was reading at noon. She was reading at noon ଅର୍ଥ ସେ ମଧ୍ୟାହ୍ନରେ ପଢ଼ୁଥିଲେ। ଏଠାରେ ସେଣ୍ଟେନ୍ସକୁ ଭଲ ଭାବରେ ବୁଝନ୍ତୁ। ପାଷ୍ଟ ଟାଇମ୍, ପାଷ୍ଟ ଟାଇମ୍ କହିଲେ ଗୋଟେ ଟାଇମ୍ ଫିକ୍ସ କରାଯାଇଛି। ଓକେ, ଗୋଟେ ସ୍ପେସିଫିକ୍ ଟାଇମ୍ କୁହାଯିବ। ସେଣ୍ଟେନ୍ସର ଶେଷରେ ଗୋଟେ ସ୍ପେସିଫିକ୍ ଟାଇମ୍ କୁହାଯାଇଥିବ। ସେ ପଢ଼ୁଥିଲେ। ଓକେ, ସେ ପଢ଼ୁଥିଲେ କେତେବେଳେ ନା ମଧ୍ୟାହ୍ନରେ। ସେ ମଧ୍ୟାହ୍ନରେ ପଢ଼ୁଥିଲେ। She was reading, ସେ ପଢ଼ୁଥିଲେ, ଯେଉଁଟାକି ଫର୍ମାଟ୍ ଅନୁସାରେ ସେଣ୍ଟେନ୍ସ ବନାଇବା। ସେ ପଢ଼ୁଥିଲେ, she was reading, okay. କେତେବେଳେ? ସ୍ପେସିଫିକ୍ ଟାଇମ୍ କୁହାଯାଇଛି, ଯେଉଁଟାକି ମଧ୍ୟାହ୍ନରେ, at noon, okay, at noon. She was reading at noon, okay. Second, they were cooking dinner last night, okay. ସେମାନେ ଗତକାଲି ରାତିରେ ରାତ୍ରି ଭୋଜନ କରୁଥିଲେ। ସେମାନେ କରୁଥିଲେ, ଦେ ୱର୍ କୁକିଂ, ରାତ୍ରି ଭୋଜନ, ଡିନର, ଲାଷ୍ଟ ନାଇଟ୍, ଶେଷ ରାତିରେ, ଯେଉଁଟାକି ଗତକାଲି ରାତିରେ। ଓକେ, ଲାଷ୍ଟ ନାଇଟ୍, ସେମାନେ ଗତକାଲି ରାତିରେ ରାତ୍ରି ଭୋଜନ କରୁଥିଲେ। Okay, next, he was jogging this morning. He was jogging this morning means ସେ ଆଜି ସକାଳେ ଜଗିଂ କରୁଥିଲେ। ସେ ଆଜି ସକାଳେ ଜଗିଂ କରୁଥିଲେ। ଏଇ ସବୁ ସେଣ୍ଟେନ୍ସରେ ଗୋଟେ ସ୍ପେସିଫିକ୍ ଟାଇମ୍ ଫିକ୍ସ କରାଯାଇଛି। ଓକେ, ଯେଉଁଟାକି ପାଷ୍ଟ ଟାଇମ୍। ଯେହେତୁ ଆମେ ପାଷ୍ଟ ସେଣ୍ଟେନ୍ସ କହୁଛନ୍ତି, ଗୋଟେ ପାଷ୍ଟ ଟାଇମ୍ କହିଥିବା ନିଶ୍ଚିତ। Okay, we were watching TV yesterday evening. ଗତକାଲି ସନ୍ଧ୍ୟାରେ ଆମେ ଟିଭି ଦେଖୁଥିଲୁ। ଓକେ, ଆମେ ଟିଭି ଦେଖୁଥିଲୁ। We were watching TV ଗତକାଲି ସନ୍ଧ୍ୟାରେ, yesterday evening. Okay, next, the children were playing outside all afternoon. ପିଲାମାନେ ଅପରାହ୍ନରେ ବାହାରେ ଖେଳୁଥିଲେ। Okay, I was studying for the exam last week. ମୁଁ ଗତ ସପ୍ତାହରେ ପରୀକ୍ଷା ପାଇଁ ପଢ଼ୁଥିଲି। ମୁଁ ପଢ଼ୁଥିଲି, I was studying for the exam, ପରୀକ୍ଷା ପାଇଁ, ଲାଷ୍ଟ ୱିକ୍, ଗତ ସପ୍ତାହରେ। ଓକେ, ମୁଁ ଗତ ସପ୍ତାହରେ ପରୀକ୍ଷା ପାଇଁ ପଢ଼ୁଥିଲି। Next, present continuous. Present continuous କହିଲେ ଯେଉଁଟାକି ବର୍ତ୍ତମାନ ସମୟରେ ଯାହା କଣ୍ଟିନ୍ୟୁଅସଲି ଚାଲୁଥାଏ, ଯେଉଁ କାର୍ଯ୍ୟଟି ଚାଲୁଥାଏ। ଓକେ, ଫର୍ମାଟ୍ ରହିବ କି subject plus is or am or are plus V4 plus other word, okay. କେଉଁଥିପାଇଁ ୟୁଜ୍ କରିବା? For action happening right now, ଯେଉଁଟାକି ଯେଉଁ ଆକ୍ସନ୍ ବର୍ତ୍ତମାନ ଚାଲୁଥାଏ। ଓକେ, କେଉଁ ସବଜେକ୍ଟ ପାଖରେ ଆମେ is, M, R use କରିବା? ଯଦି subject third person singular number ଥାଏ, ଯାହାକି he, she, it, any singular name, ଯେଉଁଟାକି କହିବା ରାମ, ଯଦୁ, ଗୋପାଳ, ଶ୍ୟାମ, ରାହୁଲ, ଓକେ, ବା ଟେବଲ୍, ହାଉସ୍, ଏହିପରି ଯଦି ଆମେ କହୁଛନ୍ତି, ତାହେଲେ ଆମେ ସେଠାରେ is use କରିବା। ଓକେ, I ପାଖରେ ଏମ୍, ଅଦର ସବଜେକ୍ଟ ପାଖରେ are. Okay, examples: She is reading a book. ସେ ଖଣ୍ଡିଏ ବହି ପଢ଼ୁଛି। She is reading a book. They are playing soccer. ସେମାନେ ସକର ଖେଳୁଛନ୍ତି। Okay, he is cooking dinner. ସେ ରାତ୍ରି ଭୋଜନ କରୁଛନ୍ତି। He is cooking dinner. We are watching a movie. ଆମେ ଚଳଚ୍ଚିତ୍ର ଦେଖୁଛୁ। We are watching a movie. Okay, I am writing a letter. ମୁଁ ଚିଠି ଲେଖୁଛି। The dog is barking loudly. କୁକୁରଟି ଜୋରରେ ଭୁକୁଛି। ଦ କୁକୁରଟି ଜୋରରେ ଭୁକୁଛି। The dog is barking loudly. Okay, ଜୋରରେ, loudly. Future continuous. Future continuous କହିଲେ ଭବିଷ୍ୟତରେ ଯେଉଁ କାର୍ଯ୍ୟଟି, ଯେଉଁ ଆକ୍ସନ୍ଟି କଣ୍ଟିନ୍ୟୁଅସଲି ଚାଲୁଥିବ ଗୋଟେ କି ସ୍ପେସିଫିକ୍ ଟାଇମ୍ରେ। ଓକେ, ଫର୍ମାଟ୍ ରହିବ କି subject plus will be plus V4 plus other word. Okay, କେତେବେଳେ ୟୁଜ୍ କରିବା? For action that will be in progress. Okay, action କାର୍ଯ୍ୟ, ପ୍ରୋଗ୍ରେସ୍ ଚାଲୁଥିବ। Okay, at a specific future time, ଗୋଟେ ଫ୍ୟୁଚର୍ ଭବିଷ୍ୟତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆକ୍ସନ୍ଟି ହେଉଥିବ। ଓକେ, ଚାଲୁଥିବ, କାର୍ଯ୍ୟଟି ଚାଲୁଥିବ। Okay, examples: She will be travelling next month means ସେ ଆଗ ମାସରେ ବୁଲିବାକୁ ଯାଉଥିବେ। ଓକେ, ଯେଉଁଟାକି ସ୍ପେସିଫିକ୍ ଫ୍ୟୁଚର୍ ଟାଇମ୍ ଯେଉଁଟା ରହିଲା କି ନେକ୍ସଟ ମନ୍ଥ, ଆଗ ମାସ, ସେଣ୍ଟେନ୍ସର ଶେଷରେ ୟୁଜ୍ ହେବ। ଓକେ, ସବୁବେଳେ ପାଇଁ ମନେ ରଖିବେ, ସମୟ, ଟାଇମ୍ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହେବ। Okay, she will be travelling next month. ସେ ଆଗ ମାସରେ ବୁଲିବାକୁ ଯାଉଥିବେ। Okay, they will be studying tonight means, they will be studying means ସେମାନେ ପଢ଼ୁଥିବେ। କେତେବେଳେ? ଟୁ ନାଇଟ୍, ରାତିରେ। ସେମାନେ ରାତିରେ ପଢ଼ୁଥିବେ। Okay, he will be working at 5 PM. ସେ 5ଟାରେ କାମ କରୁଥିବେ। He will be working at 5 PM. ସେ 5ଟାରେ କାମ କରୁଥିବେ। We will be dining out this evening means ଆମେ ଆଜି ସନ୍ଧ୍ୟାରେ ଭୋଜନ କରୁଥିବୁ। ଆମେ ଆଜି ସନ୍ଧ୍ୟାରେ ଭୋଜନ କରୁଥିବୁ। The kids will be playing outside later means ପିଲାମାନେ ପରେ ବାହାରେ ଖେଳୁଥିବେ। ପରେ କହିଲେ ଲେଟର୍ ମିନ୍ସ ଗୋଟେ ଟାଇମ୍, ତେଣୁକରି ଆମେ ୟୁଜ୍ କରିବା ସେଣ୍ଟେନ୍ସର ଲାଷ୍ଟରେ ଲେଟର୍, ପରେ। The kids will be playing, ପିଲାମାନେ ଖେଳୁଥିବେ। ଆଉଟସାଇଡ଼୍ ମିନ୍ସ ବାହାରେ, ପିଲାମାନେ ବାହାରେ ଖେଳୁଥିବେ। ଲେଟର୍ ପରେ, ତାକୁ ଆମେ ଯଦି ସଜେଇଦେବା, ପିଲାମାନେ ପରେ ବାହାରେ ଖେଳୁଥିବେ। ଓକେ, ପିଲାମାନେ ପରେ ବାହାରେ ଖେଳୁଥିବେ। ଓକେ, ଏହିପରି ସେଣ୍ଟେନ୍ସ ୟୁଜ୍ ହୋଇଥାଏ, ଯେଉଁଟାକି ଫ୍ୟୁଚର୍ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍। ଓକେ, ଏହିପରି ସେଣ୍ଟେନ୍ସ ପ୍ରାକ୍ଟିସ୍ କର ଆଉ ଟ୍ରାଏ କର ପ୍ରତ୍ୟେକ ଦିନ କହିବା ପାଇଁ। ଓକେ, ଆଶା କରୁଛି ଟପିକ୍ଟି ଭଲ ଭାବରେ ବୁଝିପାରିଥିବେ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ତାର ମୁଁ ଆନ୍ସର୍ ନିଶ୍ଚିତ ଦେବି। ଆଉ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଏ କ୍ଲାସ୍ରେ ଅପଲୋଡ଼ ହେଉଛି, ତେଣୁକରି ଜମାରୁ ବି ମିସ୍ କରନ୍ତୁନି। ତୁରନ୍ତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ନିଶ୍ଚିତ ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ। ଓକେ, ନେକ୍ସଟ ଟପିକ୍ରେ ଦେଖା ହେବା। Thank you.